ଖୁଲମଖୁଲା ବୁଲୁଛନ୍ତି ଜେଲ୍ ୱାର୍ଡର ଏବଂ ଅପରାଧୀ, ମିଳିମିଶି ପାର୍ଟି କରୁଛନ୍ତି, ମଦ ପିଇ ରାସ୍ତାରେ ବୁଲୁଛନ୍ତି। ଏଭଳି କିଛି ଦୃଶ୍ୟ ସମ୍ବଲପୁର ରେଢ଼ାଖୋଲରେ ଘଟିଛି। ରେଢ଼ାଖୋଲ ଜେଲର ଚିଫ୍ ୱାର୍ଡର ଦିଲୀପ କୁମାର ଦାସ କଏଦୀଙ୍କ ସହିତ ବୁଲୁଛନ୍ତି, ତାହା ପୁଣି ବିଚ୍ ରାସ୍ତା ଉପରେ ଭିଡିଓ ସୁଟ୍ କରୁଛନ୍ତି। ଖୁଲମଖୁଲା ବୁଲୁଛନ୍ତି ଆଉ ତାଙ୍କ ହାବଭାବ ଦେଖିଲେ ଏମିତି ଲାଗୁଛି ସେ ଯେମିତି ମଦ୍ୟପାନ ବି କରିଛନ୍ତି। ଏମିତି ସେମିତି କଏଦୀ ନୁହନ୍ତି ଏମାନେ। ବିହାରୀ ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ ଅଖିଳାନନ୍ଦ ମିଶ୍ରା ଏବଂ ସୁନୀଲ ଶଙ୍କର, ଯେଉଁମାନେ କିଛି ଦିନ ତଳେ ଜେଲରେ ଥିଲେ, ବେଲରେ ଏବେ ବାହାରିଛନ୍ତି। ଅଭିଯୁକ୍ତ ଜାମିନରେ ବାହାରିବା ପରେ ସେମାନଙ୍କ ସହିତ ବୁଲୁଛନ୍ତି ରେଢ଼ାଖୋଲର ଜେଲ୍ ଚିଫ୍ ୱାର୍ଡର ଦିଲୀପ କୁମାର ଦାସ। କୁହାଯାଉଛି, ଜେଲ୍ ଭିତରେ ଅଭିଯୁକ୍ତଙ୍କୁ ଖାଇବା ପିଇବା ସହିତ କେସ୍ ଲଢ଼ିବା ପାଇଁ ଓକିଲଙ୍କ ସୁବିଧା ଯୋଗାଇ ଦିଅନ୍ତି ଚିଫ୍ ୱାର୍ଡର ଦିଲୀପ କୁମାର ଦାସ। ଏନେଇ ଦିଲୀପଙ୍କ ପ୍ରତିକ୍ରିୟା କିମ୍ବା ରେଢ଼ାଖୋଲ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ଜେଲର ୱାର୍ଡର ଆଉ ଅପରାଧୀଙ୍କ ଭିତରେ ଇଏ ଫ୍ରେଣ୍ଡସିପ୍, ଇଏ ଦୋସ୍ତି କେବେଠୁ ଆଉ କେମିତି?
ମନ୍ଦାକିନୀ, ଦେଖନ୍ତୁ, ଗତ କିଛି ଦିନ ଧରି ଖବର ଚାଲିଛି ଯେ ଚୌଦ୍ୱାର ଜେଲରେ କିଭଳି ଭାବରେ କଏଦୀ ଚମ୍ପଟ ମାରିଥିଲେ, କୋଉଠି କଣ ହେଇଥିଲା। ଆମେ ସବୁବେଳେ ଗୋଟେ ହାଇପୋଥେଟିକାଲ ଆଲୋଚନା କରୁ ଯେ ଜେଲ କର୍ମଚାରୀ ଅଧିକାରୀମାନଙ୍କ ସହିତ ଇଏ ବନ୍ଦୀମାନଙ୍କର କିଭଳି ଭାବରେ ସମ୍ପର୍କ ଥାଏ, ସିଣ୍ଡିକେଟ କିଭଳି ଭାବରେ ଚାଲିଥାଏ। ମୁଁ ଆପଣଙ୍କୁ କହୁଛି, ଆମ ପାଖରେ ଯେତିକି ତଥ୍ୟ, ଫଟୋ ଏବଂ ଭିଡିଓ ଲାଗିଛି, ଏଥିରୁ ସ୍ପଷ୍ଟ ହେଇଯିବ ଯେ ଇଏ ସିଣ୍ଡିକେଟ କିଭଳି ଭାବରେ କାମ କରେ ଏବଂ ବନ୍ଦୀମାନଙ୍କୁ କିଭଳି ଭାବରେ ଭିଆଇପି ସୁବିଧା ଯୋଗାଇ ଦିଅନ୍ତି ଖୋଦ୍ ଜେଲ କର୍ମଚାରୀ ଏବଂ ଅଧିକାରୀ। ଆପଣ ଦେଖନ୍ତୁ, ଇଏ ଯୋଉ ଭିଡିଓ, ଇଏ ଭିଡିଓର ଯଦି ଏମ୍ବିଏନ୍ସ, ମୁଁ ଅନୁରୋଧ କରିବି ଆପଣ ଯଦି ଏମ୍ବିଏନ୍ସ ଦର୍ଶକମାନଙ୍କୁ ଶୁଣେଇବେ, ତାହେଲେ ସେ ବିହାରୀ ବନ୍ଦୀ ଯିଏ ଅଛନ୍ତି, ବିଚାରାଧୀନ ବନ୍ଦୀ ଥିଲେ ଏମାନେ, ଏନଡିପିଏସ୍ ଆକ୍ଟରେ ସେଠି ରେଢ଼ାଖୋଲ ଜେଲରେ ଥିଲେ, ବର୍ତ୍ତମାନ ଜାମିନରେ ଯାଇଛନ୍ତି। ଯୋଉଦିନ ଜାମିନରେ ଖଲାସ ହେଇଛନ୍ତି, ଇଏ ପାର୍ଟି ଚାଲିଛି, ଇଏ ସେଲିବ୍ରେସନ ଚାଲିଛି। କିନ୍ତୁ ଖାଲି ଏତିକି ଯେ ଆମର ହସ୍ତଗତ ହେଇଛି ତାହା ନୁହେଁ। ମୁଁ ଏଇଠି ଦର୍ଶକମାନଙ୍କୁ ସୂଚନା ଦେଇଦିଏ, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ପାଇଁ ଖାଇବା ପିଇବା ଯୋଗେଇବା, ଓକିଲ ଯୋଗେଇବା, ଇଏ ସବୁର ଅଡିଓ ଡିଟେଲ ମଧ୍ୟ ଆମ ପାଖରେ ଅଛି। ଭିଡିଓ ସହିତ ଅଡିଓ ମଧ୍ୟ ଅଛି। ଯୋଉଦିନ ଜାମିନରେ ଆସିଲେ କିଭଳି ଭାବରେ ଯିଏ ମୁଖ୍ୟ ୱାର୍ଡର ଅଛନ୍ତି ଦିଲୀପ କୁମାର ଦାସ, ସେ ମଦ ଯୋଗାଡ଼ କରିବା ପାଇଁ କହୁଛନ୍ତି, ମଦ ଯୋଗାଡ଼ ହେଇଛି, ଅପରାଧୀମାନଙ୍କ ସହିତ ମଦ ପିଇଛନ୍ତି, ରେଢ଼ାଖୋଲର ବିଚ୍ ରାସ୍ତାରେ ଅଧା ରାତିରେ ସେଲଫି ବି ନେଇଛନ୍ତି। ଆପଣ ଦେଖନ୍ତୁ, ସେ ଏମ୍ବିଏନ୍ସ ଯେତେବେଳେ ଦର୍ଶକମାନଙ୍କୁ ଶୁଣେଇବେ, ପୁରା ଅପରାଧୀମାନେ କହୁଛନ୍ତି ଡିକେ ଦାସ ପୁରା ରେଢ଼ାଖୋଲ ଜେଲରେ ସିଣ୍ଡିକେଟ ଚଲାଏ। ଦିଲୀପ କୁମାର ଦାସ ଯିଏ ବହୁ ଚର୍ଚ୍ଚିତ ୱାର୍ଡେନ, ଚିଫ୍ ୱାର୍ଡେନ ଅଛନ୍ତି, ଯାହାଙ୍କ ହାତରେ ଜେଲର ସୁରକ୍ଷା ଦାୟିତ୍ୱ ଅଛି, ସିଏ କିନ୍ତୁ ଅପରାଧୀମାନଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଅନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇଠି ଆଉ ଗୋଟେ ଫଟୋ ଅଛି, ଦୁଇ ଜଣ ଅପରାଧୀ ଅଛନ୍ତି, ଅଖିଳାନନ୍ଦ ମିଶ୍ର ଏବଂ ସୁନୀଲ ଶଙ୍କର, ତାଙ୍କ ସହିତ ସ୍ଥାନୀୟ ବ୍ୟବସାୟୀ ମଣ୍ଟୁ, ଯିଏ ମଣ୍ଟୁ ଗଞ୍ଜେଇ ଚାଲାଣ କେସ୍ରେ କୌଣସି ଏକ ଅପରାଧରେ ଜଡ଼ିତ ଯାଇକି ବୋଧେ ଗଞ୍ଜେଇରେ ସେ ଜେଲରେ ଥିଲେ ଏବଂ ବାହାରିଲା ପରେ ତାଙ୍କୁ ହାତ କରିଛନ୍ତି ଡିକେ ଦାସ, ଚିଫ୍ ୱାର୍ଡେନ। ତାଙ୍କ ମାଧ୍ୟମରେ ସବୁ ଭିଆଇପି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଥାଏ, ତାଙ୍କ ଆକାଉଣ୍ଟକୁ ଅପରାଧୀମାନଙ୍କର ଟଙ୍କା ଆସିଥାଏ ଖର୍ଚ୍ଚ କରିବା ପାଇଁ। ଏ ସବୁ ତଥ୍ୟ କିଭଳି ଭାବରେ ପୋଲିସ ପାଖରେ ନାହିଁ? ଯୋଉ ପୋଲିସ ସୁରକ୍ଷା ଦାୟିତ୍ୱ, ଯୋଉଠି କଲେକ୍ଟର, ଏସପି ଯାଇକି ଯାଞ୍ଚ କରନ୍ତି, ଛାନଭିନ କରନ୍ତି ଜେଲ ଭିତରେ, ଏ ସବୁ ତଥ୍ୟ କଣ ତାଙ୍କ ପାଖରେ ନଥିଲା? ସମ୍ବଲପୁର ପୋଲିସ, ରେଢ଼ାଖୋଲ ପୋଲିସ ପାଖରେ ତଥ୍ୟ ନାହିଁ? ଯଦି ଯାଞ୍ଚ କରାଯାଏ ମଣ୍ଟୁଙ୍କର ଆକାଉଣ୍ଟକୁ କୋଉଥିରୁ କେତେ ଟଙ୍କା ଆସିଥିଲା ଏବଂ ହାର୍ଡକୋର ଅପରାଧୀ ସୁବୋଧ ସିଂ ଗ୍ୟାଙ୍ଗର ଅପରାଧୀମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉଛି, ଏନଡିପିଏସ୍ ଆକ୍ଟରେ ଗିରଫ ହୋଇଥିବା ବିହାରୀ ବନ୍ଦୀମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, କିଏ କେବେ ମଟନ ଖାଇବେ, କିଏ ଛତୁ ଖାଇବେ, କିଏ ପଇଡ଼ ପିଇବେ, କିଏ ଦାମିକିଆ ଚପଲ ପିନ୍ଧିବେ, ଏ ସବୁ ମଧ୍ୟ ଯୋଗାଇ ଦିଆଯାଉଛି।
ତେବେ ମନୋରଞ୍ଜନ, ଏଇ ଦୁଇ ଅପରାଧୀଙ୍କୁ ଦେଖିବା ପରେ ଇଏ ଅନୁମାନ ବି କରିହେଉଛି ଯେ ଜେଲ ଭିତରେ ହୁଏତ ଗୋଟେ ନେକ୍ସସ୍ ଚାଲିଥାଇପାରେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ।
ମନ୍ଦାକିନୀ, ମୁଁ ଖାଲି ଏ କଥା କହୁନାହିଁ, ଏ ସବୁ ତଥ୍ୟ ଏ ଆମ ପାଖରେ ଯାହା ଭିଡିଓ ଅଡିଓ ଅଛି, ଚାଲିଥାଇପାରେ ନୁହଁ, ଚାଲିଛି। ମୁଁ ଆପଣଙ୍କୁ ଦୃଢତାର ସହିତ କହୁଛି, ଚାଲିଛି।
ମୁଁ ଅନୁରୋଧ କରୁଛି, ସେ ଏମ୍ବିଏନ୍ସ ଟିକକ ଖାଲି ପିସିଆର କୁ ଅନୁରୋଧ କରୁଛି, ଶୁଣେଇ ଦିଅନ୍ତୁ ଦର୍ଶକ ମାନଙ୍କୁ।
ଓକେ ମନୋରଞ୍ଜନ, ଯେଉଁ ଅଡିଓ କଥା କହୁଛନ୍ତି ସେ ଅଡିଓ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଆମେ ଶୁଣାଇଦେବା ଯେ ଏକ୍ଜାକ୍ଟଲି ଏ ଅଡିଓରେ କଣ ରହିଛି, ଯୋଉଥିପାଇଁ ଦୃଢତାର ସହିତ ଆପଣ କହୁଛନ୍ତି ଯେ ଜେଲ ଭିତରେ ଗୋଟିଏ ନେକ୍ସସ୍ ଚାଲିଛି ବୋଲି।
ଅପରାଧୀ କହୁଛନ୍ତି ଯେ ଡିକେ ଦାସ।
पूरा सिंडिकेट मारता है।
पूरा सिंडिकेट है, डीके दास कैसे जा रहा है दारू पी के? ये इधर देखो, इधर देखो।
आप मत परेशान होइए ना, आप मत परेशान होइए, आप मत परेशान होइए, हम चले जाएंगे। Hello, police station.
एक फोटो लेंगे, एक फोटो लेंगे हम मिलके, एक मिलके फोटो लेंगे, मिलके डीके दास सब मिलके फोटो लेंगे।
नहीं, ये चला जाए, चला जाए।
ये मंगल सिंह एक फोटो लेंगे मिलके, मंगल सिंह के साथ फोटो लेंगे,
गाड़ी कौन है?
एक मिलके फोटो लेंगे मिलके।
गाड़ी कौन है?
वो है मिश्रा।
इसका
एक फोटो, रुको, एक फोटो लेंगे, रुको।
भाई भाई का प्यार, भाई भाई का प्यार।
हाँ, सबका फोटो।
ମନୋରଞ୍ଜନ, ଏ ଭିଡିଓ ଦେଖିବା ପରେ ମୁଁ ବି ନିହାତି ଭାବରେ ଦୃଢତାର ସହିତ ଇଏ କହିପାରିବି ଯେ ଯେଉଁ ଜେଲର ଯିଏକି ଅପରାଧୀମାନଙ୍କୁ ଶାସ୍ତି ଦେବା କଥା, ସିଏ ଯଦି ଏଭଳି ଭାବରେ ତାଙ୍କ ସହିତ ମିଶି ପାରିବେ, ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଇପାରିବେ, ତେବେ ଇଏ କିଭଳି ଭାବରେ ଜେଲ ଭିତରେ ରକ୍ଷା କରୁଥିବେ, ସୁରକ୍ଷା ଦାୟିତ୍ୱ କେମିତି ନେଉଥିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଯଦି ଆମେ ପରବର୍ତ୍ତୀ ବୁଲେଟିନରେ ଯଦି ସମୟ ନାହିଁ, ଆରମ୍ଭରୁ ଯଦି ଏ ଅଡିଓଟାକୁ ଚଲାଯାଏ, ତାହେଲେ କହୁଛନ୍ତି ଯେ ଅଖିଳାନନ୍ଦ ମିଶ୍ରା ଏବଂ ସୁନୀଲ ଶଙ୍କର କହୁଛନ୍ତି ଜେଲ ଭିତରେ ପୁରା ସିଣ୍ଡିକେଟ ଚଲାଏ ଡିକେ ଦାସ ଏବଂ କହୁଛନ୍ତି ଆମେ ଭାଇ ଭାଇ ଗୋଟେ ଫଟୋ ମିଶିକି ନେବା। ଫଟୋ ବି ନେଇଛନ୍ତି, ଫଟୋ ବି ଆମ ପାଖରେ ମହଜୁଦ ଅଛି, ସେଲଫି ବି ନେଇଛନ୍ତି, ଆଉ ତାହା ପୁଣି ରେଢ଼ାଖୋଲର ବିଚ୍ ରାସ୍ତାରେ। ଏଇଟା ହଉଛି ଯୋଉଦିନ ସେମାନେ ଜାମିନ ପାଇଲେ, ଜାମିନ କରାଇବାରେ ପ୍ରମୁଖ ଭୂମିକା ଅଛି ଡିକେ ଦାସଙ୍କର। ଇଏ ଅଡିଓ ମଧ୍ୟ ମହଜୁଦ ଅଛି। ଓକିଲ ପାଖରେ ଯାଇକି ଭେଟିବା, କିଭଳି ଭାବରେ ସୁନୀଲ ମାନେ ଅଖିଳାନନ୍ଦ ମିଶ୍ରଙ୍କ ପରିବାର ଲୋକେ ତାଙ୍କୁ ଫୋନ କରିଥିଲେ, ପରିବାର ଲୋକେ ତାଙ୍କ ପାଇଁ ମାନେ ଓରିଡ୍ ଅଛନ୍ତି, ତାଙ୍କଠୁ ଅଧିକ ଓରିଡ୍ ଦିଲୀପ କୁମାର ଦାସ ଥିଲେ ଏବଂ ସେ ମଧ୍ୟସ୍ଥି କହୁଛନ୍ତି ତମେ ମଦ ପାଣି କିଣିକି ରଖ, ମୁଁ ଯାଉଛି, ଆମେ ପାର୍ଟି କରିବା। ତ ବନ୍ଦୀ ମାନେ ଯେତେବେଳେ ଏନଡିପିଏସ୍ ଆକ୍ଟରେ ବାହାରୁଛନ୍ତି, ସିଏ ଡିକେ ଦାସ ଯେହେତୁ ତାଙ୍କୁ ଜେଲ ଭିତରେ ସୁବିଧା ସୁଯୋଗ ଯୋଗାଇ ଦଉଛନ୍ତି, ତ ତାଙ୍କ ସାଙ୍ଗରେ ସେଲିବ୍ରେଟ କରୁଛନ୍ତି, ତାଙ୍କ ସାଙ୍ଗରେ ମଦ ପିଇକି ସେଲିବ୍ରେଟ କରୁଛନ୍ତି ଏବଂ ମଦ ପିଇଲା ପରେ ରାତିରେ କିଭଳି ଭାବରେ ସେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ କହିଛନ୍ତି ଯେ ମତେ ଟିକେ ଅଧିକ ନିଶା ହେଇଗଲା। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଜେଲ ଭିତରେ ଏମାନେ ପହରା ଦଉଛନ୍ତି ନା ପହରା ଜାଗାରେ ଏମାନେ ଜେଲକୁ ଢିଲା ମେଲା ଖୋଲା ଛାଡି ଦଉଛନ୍ତି।
ଓକେ ମନୋରଞ୍ଜନ, ଏହାରି ଭିତରେ ଜେଲ୍ ୱାର୍ଡନଙ୍କର କଣ ପ୍ରତିକ୍ରିୟା ଆସୁଛି ଏ ଘଟଣା ସମ୍ପର୍କରେ ଏବଂ ଏହା ସହିତ ମୁଖ୍ୟ ଅଧିକାରୀଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ଏ ଘଟଣା ନିହାତି ଭାବରେ ତଦନ୍ତ ସାପେକ୍ଷ।
କିନ୍ତୁ ଏଇଠି ଦର୍ଶକ ମାନଙ୍କର ଅବଗତି ନିମନ୍ତେ କହିଦଉଛି।
ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।